ପୁରୁଣା ସମୟର କଥା। ମହୋସର ନାମରେ ଏକ ଛୋଟ ରାଜ୍ୟ ଥିଲା। ଦିନେ ଗୁପ୍ତଚରମାନେ ରାଜାଙ୍କୁ ଆସି ସୂଚନା ଦେଲେ ଯେ ପଡ଼ୋଶୀ ରାଜ୍ୟ ଆମ ଉପରେ ଆକ୍ରମଣ କରିବାକୁ ଯାଉଛି। ଗୁପ୍ତଚରମାନେ କହିଲେ କି ଏହି ଖବରଟି ନିଶ୍ଚିତ ଅଟେ କି ମାତ୍ର 3 ଦିନ ଭିତରେ ପଡ଼ୋଶୀ ରାଜ୍ୟ ତାଙ୍କର ବିଶାଳ ସେନାକୁ ନେଇ ଆମ ଉପରେ ଆକ୍ରମଣ କରିବେ ଏବଂ ତାଙ୍କ ବିଶାଳ ସେନା ସାମ୍ନାରେ ଆମେ ତିଷ୍ଠି ରହିବା ବହୁତ କଷ୍ଟକର ଅଟେ। ରାଜା ବହୁତ ଚିନ୍ତିତ ହୋଇଗଲେ। ସେ ତୁରନ୍ତ ସଭା ଡକାଇଲେ ଏବଂ ସମସ୍ତଙ୍କର ପରାମର୍ଶ ମାଗିଲେ କି ଏବେ ଆମ ସମସ୍ତଙ୍କର ମରିବା ସୁନିଶ୍ଚିତ, ତେଣୁ ଯଦି କାହା ପାଖରେ କିଛି ବି ଉପାୟ ଅଛି ତ ନିଶ୍ଚିତ ରୂପେ ନିଜର ମତକୁ ପ୍ରକାଶ କରିପାରିବେ। ରାଜାଙ୍କର ଚତୁର ମନ୍ତ୍ରୀ କହିଲେ କି ରାଜନ, ଏବେ ଯଦି ଆମ ଜୀବନ ଉପରକୁ ନେଇ କଥା ଆସିଛି ତ ଏହାର ଗୋଟିଏ ମାତ୍ର ଉପାୟ, ସେହି ଉପାୟଟି ହେଉଛି କି ଆମକୁ ଆଜି ହିଁ ପଡ଼ୋଶୀ ରାଜ୍ୟ ଉପରେ ଆକ୍ରମଣ କରିଦେବା ଠିକ୍ ହବ। ରାଜା କହିଲେ, ଆମ ପାଖରେ ତ ବହୁତ କମ୍ ସେନା ଅଛନ୍ତି, ତ ଆମେ କିପରି ତାଙ୍କର ସାମ୍ନା କରିପାରିବା? ମନ୍ତ୍ରୀ କହିଲେ, ରାଜନ, ପଡ଼ୋଶୀ ରାଜ୍ୟ ଏବେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇନଥିବେ। ଏହିପରି ଅବସ୍ଥାରେ ଯଦି ଆମେ ଆକ୍ରମଣ କରିବା ତ ସେମାନେ ପରିସ୍ଥିତିକୁ ସମ୍ଭାଳି ପାରିବେ ନାହିଁ ଏବଂ ଆମର ଜିତିବାର ଆଶା କିଛି ମାତ୍ରାରେ ବଢ଼ିଯିବ। ଏମିତିରେ ବି ଯଦି ଆମେ ଆକ୍ରମଣ ନ କରିବା ତେବେ ବି ଆମର ବିନାଶ ତ ନିଶ୍ଚିତ, କାରଣ 3 ଦିନ ପରେ ଆମ ଉପରେ ଆକ୍ରମଣ ତ ନିଶ୍ଚିତ କରିବେ। ରାଜାଙ୍କୁ ମନ୍ତ୍ରୀଙ୍କ ପରାମର୍ଶଟି ମନକୁ ପାଇଲା। ସେ ତୁରନ୍ତ ତାଙ୍କ ସୈନ୍ୟଙ୍କୁ ଯୁଦ୍ଧ ପାଇଁ ପ୍ରସ୍ତୁତ ହେବାକୁ ଆଦେଶ ଦେଲେ ଏବଂ ରାଜ୍ୟର ନାଗରିକମାନେ ବି ସୈନ୍ୟ ଦଳରେ ମିଶି ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହୋଇଗଲେ। ପଡ଼ୋଶୀ ରାଜ୍ୟକୁ ଯିବା ପୂର୍ବରୁ ତାଙ୍କୁ ଗୋଟିଏ ନଦୀ ଉପରେ ଥିବା କାଠ ବ୍ରିଜକୁ ପାର କରିବାକୁ ପଡ଼ିବ। ଯେମିତି ସେନା ବ୍ରିଜ ପାର ହୋଇ ପଡ଼ୋଶୀ ରାଜ୍ୟରେ ପହଞ୍ଚିଲେ ତ ରାଜା ସେ ବ୍ରିଜରେ ନିଆଁ ଲଗାଇଦେଲେ ଆଉ ସେନାଙ୍କୁ କହିଲେ କି ଏବେ ଆମ ପାଖରେ ଆଉ କୌଣସି ବି ରାସ୍ତା ନାହିଁ ଆମ ରାଜ୍ୟକୁ ଫେରିବାକୁ। ଏବେ ଆମ ପାଖରେ ଦୁଇଟି ରାସ୍ତା, ଏକରେ ତ ଆମେ ଲଢ଼ିକି ବିଜୟ ପ୍ରାପ୍ତ କରିବା, ନାଇଁ ତ ହାରିକି ଜୀବନ ତ୍ୟାଗ କରିବା। ତେଣୁ ସବୁ ସୈନିକ ନିଜର ପୁରା କ୍ଷମତା ଲଗାଇ ଦକ୍ଷତାର ସହ ଏକଜୁଟ ହୋଇ ଲଢ଼ି ପଡ଼ୋଶୀ ରାଜ୍ୟର ବିଶାଳ ସେନାକୁ ହରାଇ ବିଜୟ ପ୍ରାପ୍ତ କଲେ। ଶୁଣନ୍ତୁ ଦର୍ଶକ ବନ୍ଧୁ, ରାଜା ଯେମିତି ତାଙ୍କ ସୈନ୍ୟମାନଙ୍କର ଅସଫଳତାର ସବୁ ରାସ୍ତା ବନ୍ଦ କରିଦେଲେ, ଠିକ୍ ସେମିତି ଆମକୁ ବି ଆମ ଅସଫଳତାର ସବୁ ରାସ୍ତା ବନ୍ଦ କରିବାକୁ ପଡ଼ିବ। ଯଦି ଜିତିବାର ଅଛି, ସକ୍ସେସ୍ ପାଇବାର ଅଛି, ତ ଅସଫଳତା ଅବା ହାରିବା ବିଷୟରେ ଭାବିବା ଛାଡ଼ିବାକୁ ହିଁ ପଡ଼ିବ। ନିଜକୁ ଅସଫଳ କରିବାର କୌଣସି ବି ଅପସନ୍ ହିଁ ରଖିବାର ନାହିଁ। କୌଣସି ବି ସମସ୍ୟା କେତେ ବି ବଡ଼ ହେଉନା କାହିଁକି ତାକୁ ଡରିବାର ହିଁ ନାହିଁ, କାରଣ ସେହି ସମସ୍ୟା ଆପଣଙ୍କ କ୍ଷମତା ଠାରୁ କେବେ ବି ବଡ଼ ହୋଇପାରିବ ନାହିଁ। ଲକ୍ଷ୍ୟ ପୂରଣ କରିବା ପାଇଁ ଲାଗି ପଡ଼ନ୍ତୁ। ସଫଳତା ଆପଣଙ୍କ ରାସ୍ତାକୁ ଚାହିଁ ବସିଛି। ଧନ୍ୟବାଦ।